ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବଲ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବି, ଯାହାକୁ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କ ଲାଇଫରେ ସେଇଟା ଗୋଟେ ଭ୍ୟାଲୁ ଆଡ୍ କରିବ। ଆପଣ ଏଇ ଯୋଉ ଟ୍ରିକ୍ସ ଯଦି ୟୁଜ୍ କରି ଆପଣଙ୍କ ଲାଇଫରେ କେଉଁଠି ନା କୋଉଠି ଆପଣଙ୍କ ଲାଇଫରେ ସକ୍ସେସ୍ ମିଳିବ। ଯଦି ଆପଣ ଚାହୁଁଛନ୍ତି କିଛି ଜିନିଷ ଆଚିଭ୍ କରିବା ପାଇଁ, ସେ ଯୋଉ ଗୋଲକୁ ଆପଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ସିଓରଲି ଆଚିଭ୍ କରିପାରିବେ। ତ ଭିଡ଼ିଓକୁ ଆପଣ ପୁରା ଶେଷ ଯାଏ ଦେଖନ୍ତୁ। ଏଇ ଭିଡ଼ିଓ ମୁଁ ବହୁତ ଦିନ ହେଲା ଚେଷ୍ଟା କରୁଥିଲି ବନେଇବା ପାଇଁ, କିନ୍ତୁ ବନେଇ ପାରୁନଥିଲି। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଭିଡ଼ିଓ ପୁରା ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ କିଛି ବି ଲାଗିଲାନି କିଛି ଆପଣ ଭିଡ଼ିଓ ଦେଖିକି ଆପଣଙ୍କୁ କିଛି ବି ବେନିଫିଟ୍ ମିଳିଲା ବୋଲି, ଆପଣ ଭିଡ଼ିଓକୁ ଡିସଲାଇକ୍ କରିକି ବି ଯାଇପାରିବେ। ଓକେ, ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମଣିଷ ତା ଲାଇଫରେ ସବୁବେଳେ ଭୁଲ କରିଥାଏ ଆଉ ହ୍ୟୁମାନ ସବୁବେଳେ ମିଷ୍ଟେକ୍ କରିଥାଏ। ସେଥିରେ କିଛି ମାନେ ପ୍ରୋବ୍ଲେମ ନାହିଁ ଯେ ଜଣେ ଯଦି ମିଷ୍ଟେକ୍ କରୁଛି, ସେଥିରେ କିଛି ଇସ୍ୟୁ ନାହିଁ। କିନ୍ତୁ ଯଦି ଆପଣ ସେଇ ମିଷ୍ଟେକ୍ରୁ ଶିଖୁନାହାନ୍ତି, ସେ ମିଷ୍ଟେକ୍ରେ ଆପଣ କ'ଣ ପାଇଁ ସେ ଭୁଲଟା ଆପଣ କରିଥିଲେ, ସେ ଭୁଲ କଲା ପରେ ସେଇ ଭୁଲରେ ଆପଣ ଯୋଉ ଶିକ୍ଷାଟା ପାଇଲେ, ତାକୁ ଯଦି ଆପଣଙ୍କ ଆଗକୁ ଯୋଉ ଆପଣ ଯାହା ବି ଷ୍ଟେପ୍ ନେବେ, ସେଥିରେ ଯଦି ଆପଣ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି, ଦେନ୍ ଆପଣ ଲାଇଫରେ ସବୁବେଳେ ପଛରେ ରହିଯିବେ। ତ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କିଛି ଷ୍ଟେପ୍ କହିବି, ଆପଣ ତାକୁ ଫଲୋ କରିବେ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଏବେ କାମ ହେଲା, ଆପଣମାନେ ଆପଣଙ୍କ ଲାଇଫରେ ଯେଉଁ ଗୋଲ୍ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଗୋଲ୍ ଗୁଡାକର ସବୁ ଲିଷ୍ଟ ବନାନ୍ତୁ। ମାନି ନିଅନ୍ତୁ, ଆପଣଙ୍କ ଲାଇଫରେ ଆପଣଙ୍କର 15ଟା, 20ଟା, 25ଟା ଗୋଲ୍ ଅଛି। ଟୋଟାଲି ଆପଣଙ୍କ ଲାଇଫରେ ଆପଣଙ୍କୁ 25ଟା ଗୋଲ୍ ଆଚିଭ୍ କରିବାର ଅଛି। ତ ଆପଣ ଫାଷ୍ଟ କ'ଣ କରନ୍ତୁ, ଏବେ ସେଇ ଗୋଲ୍ ସବୁ ଭାବନ୍ତୁ। ଆପଣଙ୍କ ମାଇଣ୍ଡରେ ଯୋଉ ଯୋଉ ଗୋଲ୍ ଅଛି, ତାକୁ ଫାଷ୍ଟ ନୋଟ୍ ଡାଉନ୍ କରନ୍ତୁ। ଫାଷ୍ଟ ଗୋଟେ ତାର ଲିଷ୍ଟ ବନାନ୍ତୁ କି ଏଇ ଏଇ ଗୋଲ୍ ମତେ ଆଚିଭ୍ କରିବାର ଅଛି। ଯେବେ ତାର ଲିଷ୍ଟ ସବୁ ବନେଇଦେଲେ, ଯେବେ ତାର ଲିଷ୍ଟ ସବୁ ରେଡି ହେଇଗଲା, ତାପରେ ଆପଣ କ'ଣ କରିବେ? ଆପଣମାନେ ସେ ଗୋଲକୁ ସବୁ ପ୍ରାୟୋରିଟାଇଜ କରିବେ। ପ୍ରାୟୋରିଟାଇଜ କରିବେ ମାନେ ଆପଣ କୋଉ ଗୋଲଟା ଆପଣଙ୍କୁ ଏବେ କରିବାର ଅଛି, କୋଉ ଗୋଲଟା ଏବେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣ ସେଇ ଗୋଲ ଉପରେ ଫୋକସ୍ କରିବେ। ଆପଣ ସେଇ ଅନୁସାରେ 1, 2, 3, 4 କରିକି ନମ୍ବରିଂ କରିବେ। ଆପଣଙ୍କୁ ଯୋଉ ଗୋଲଟା ଏବେ ଆଚିଭ୍ କରିବାର ଅଛି, ତାର ମାନେ ଯୋଉ ରହିଲା ପ୍ରାୟୋରିଟି 1 ରହିବ। ତାପରେ ଆପଣ ଯୋଉ ଗୋଲ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାର ପ୍ରାୟୋରିଟି 2 ରହିବ। ଏଇଭଳି ଭାବରେ ଆପଣ ପୁରା ଯେତିକି 25ଟା ଗୋଲ ବନେଇଥିଲେ, ତାପରେ ଆପଣ ପୁରା ତାର ଲିଷ୍ଟ ବନେଇବେ। ମାନି ନିଅନ୍ତୁ କି ନର୍ମାଲି ଆପଣ ଏବେ ଆଡମିସନ ନେଲେ ଗୋଟେ କଲେଜରେ ହେଲା। ଆପଣ ଏବେ ଆଡମିସନ ନେଲେ, ଆପଣ ପାଠ ପଢିବେ, ଆପଣ ତାପରେ ପରୀକ୍ଷା ଦେବେ। ପରୀକ୍ଷାର ରେଜଲ୍ଟ କ'ଣ ହବ? ଆପଣ ଏବେ ଆଡମିସନ କଲା ପରେ ଆପଣ ଭାବିବା କଥା କି ପରୀକ୍ଷାରେ କ'ଣ ହବ ବୋଲି ନା, ଆପଣ ଫୋକସ୍ କରିବାର ଅଛି, ଆଡମିସନ ହେଲା ପରେ ମୁଁ ପାଠ ପଢିବି, ପାଠ ପଢିଲା ପରେ ଏକ୍ଜାମ ଦେବି, ଏକ୍ଜାମରେ ଭଲ ମାର୍କ ରଖିବି, ଏକ୍ଜାମରେ ଭଲ ଲେଖିଲେ ଭଲ ମାର୍କ ମତେ ମିଳିବ। ସେ ଯୋଉ ପ୍ରୋସେସଟା ପୁରା ଏମିତି ଷ୍ଟେପ୍ ୱାଇଜ ଯିବା ଦରକାର। ମୁଁ ଏବେ ଆଡମିସନ ନେଲି, ମୁଁ ଚାହୁଁଛି କି ମୁଁ ଏବେ ଭାବିବି ଯେ ଆକ୍ଚୁଆଲି ମୁଁ କେମିତି ମାର୍କ ରଖିବି। ସେସବୁ ଭାବିଲେ ଆପଣ ସେସବୁ ଜିନିଷକୁ କେବେ ଆଚିଭ୍ କରିପାରିବେ ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଯୋଉ ଗୋଲଟିକୁ ଏବେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଗୋଲଟିକୁ ଆପଣ ପ୍ରାୟୋରିଟାଇଜ କଲା ପରେ ଆପଣ ସେଇ ଗୋଲ ଉପରେ ରିସର୍ଚ୍ଚ କରନ୍ତୁ। ମାନି ନିଅନ୍ତୁ, ଆପଣଙ୍କୁ ଗ୍ରାଜୁଏସନ ପରେ ଆପଣ ଚାହୁଁଛନ୍ତି ଗୋଟେ ଜବ୍ ପାଇବା ପାଇଁ, ଆପଣ ଗୋଟେ ସଫ୍ଟୱେୟାର ଫିଲ୍ଡରେ ଜବ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଗୋଟେ ସଫ୍ଟୱେୟାର କମ୍ପାନୀରେ ଜବ୍ ପାଇବା ପାଇଁ ଚାହୁଁଛନ୍ତି। ଦେନ୍ ଆପଣଙ୍କର ଫାଷ୍ଟ ଗୋଲ ହେଲା, ଆପଣ ସଫ୍ଟୱେୟାର କମ୍ପାନୀରେ କେଉଁ କେଉଁ ମାନେ ଯାହା ବି ରିକ୍ୱାରମେଣ୍ଟ ରହିଛି ଯେ ଆପଣ ଯଦି ସଫ୍ଟୱେୟାର କମ୍ପାନୀ ଚାକିରି କରିବାର ଅଛି, ଆପଣଙ୍କୁ କ'ଣ କରିବାର ଅଛି, ଏବେ ଆପଣଙ୍କୁ କ'ଣ ଫୋକସ୍ କରିବାର ଅଛି, କେଉଁ କେଉଁ ନଲେଜ ଆପଣଙ୍କୁ ଦରକାର, କେଉଁ କେଉଁ ସ୍କିଲ୍ ସେଟ୍ ଆପଣଙ୍କୁ ପଢିବାର ଅଛି, ସେ ସବୁ ଜିନିଷକୁ ଆପଣ ରିସର୍ଚ୍ଚ କରିକି ରେଡି କରନ୍ତୁ। ସେଇ ଗୋଲ ଉପରେ ହିଁ ଆପଣ ଫୋକସ୍ କରନ୍ତୁ। ଆଉ ଯେତିକି ଯୋଉ 25, ଆଉ ଯୋଉ ମାନେ 25 ଆପଣ ଟୋଟାଲ ଗୋଲ ବନେଇଥିଲେ, ଏଇ ଫାଷ୍ଟ ଗୋଲକୁ ଛାଡିକି ଆଉ ଯୋଉ 24 ଗୋଲ ଅଛି, ତା ଉପରେ ଏବେ ଆପଣଙ୍କୁ ଫୋକସ୍ କରିବା ନାହିଁ। ଆପଣଙ୍କୁ ଫାଷ୍ଟ ଏଇ ଗୋଲ ଆଚିଭ୍ କରିବାର ଅଛି। ଆଉ ଆପଣ ଯାହା ବି ଗୋଲ ସବୁ ଭାବିଥିବେ, ସେଇ ଗୋଲକୁ ଆପଣ ନୋଟ୍ ଡାଉନ୍ କରିବା ନିହାତି ଦରକାର। ଆପଣ ମନରେ ଭାବିଲେ ହବନି। ଆପଣ ମାନେ ନୋଟ୍ ଡାଉନ୍ କରନ୍ତୁ, ତାପରେ ତାକୁ ପ୍ରାୟୋରିଟାଇଜ କରନ୍ତୁ। ତାପରେ ଯେଉଁ ଗୋଲ ଆପଣଙ୍କର ପ୍ରାଇମେରୀ ଯୋଉ ଗୋଲ ଆପଣ ରହିଛି, ତା ଉପରେ ଫୋକସ୍ କରନ୍ତୁ, ତା ଉପରେ ରିସର୍ଚ୍ଚ କରନ୍ତୁ। ତା ଉପରେ ଆପଣଙ୍କ ଯୋଉ ନଲେଜ ନାହିଁ, ଆପଣମାନେ ଜାଣନ୍ତୁ। ବହୁତ ସାରା ସୋସିଆଲ ମିଡିଆ ଆପଣଙ୍କୁ ମିଳିଯିବ, ନହେଲେ ଆପଣ ଗୁଗଲରୁ ବି କରିପାରିବେ, ନହେଲେ ଆପଣ ChatGPT, AI ଭଳିଆ ବହୁତ ସାରା ୱେବସାଇଟ୍ ରହିଛି। ଆପଣମାନେ ଯୋଉ ଆପଣଙ୍କର ସିନିୟର, ଯୋଉମାନେ ଆକ୍ଚୁଆଲି ସେଇ ଫିଲ୍ଡରେ ଅଛନ୍ତି, ଆପଣ ତାଙ୍କ ସହ ବି କଥା ହେଇପାରିବେ। କଥା ହେଇ ସାରିଲା ପରେ ଆପଣ ସେଇ ଗୋଲ ଉପରେ ହିଁ ଫୋକସ୍ କରନ୍ତୁ। ରେଷ୍ଟ ଗୋଲକୁ ଏବେ ଭୁଲି ଯାଆନ୍ତୁ। ଗୋଲ ଉପରେ ଆପଣ ଫୋକସ୍ କଲେ, ଏବେ ମୁଁ ଆପଣଙ୍କୁ କିଛି ରୁଲ୍ସ କହିବି, କିଛି ଟିପ୍ସ କହିବି। ସେଇ ଟିପ୍ସକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡିବ। ଯଦି ଆପଣ ସେଇ ଟିପ୍ସ କି ଫଲୋ କରୁଛନ୍ତି, ଦେନ୍ ଏବେ ଆପଣ ଯୋଉ ଗୋଲଟିକୁ ପ୍ରାୟୋରିଟାଇଜ କଲେ, ଯୋଉ ଗୋଲଟିକୁ ଆପଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଗୋଲଟି ଆଚିଭ୍ କରିବାରେ ଏଇ ଯୋଉ ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କୁ ହେଲ୍ପ କରିବ, ବହୁତ ମାନେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ, ଯଦି ଆପଣ ମୁଁ ଏବେ ଯୋଉ ରୁଲ କିମ୍ବା ଯେଉଁ ଟିପ୍ସ ଟ୍ରିକ୍ସ ଆପଣଙ୍କୁ କହିବି, ଆପଣ ତାକୁ ଫଲୋ କରୁଛନ୍ତି।
ତ ରୁଲ୍ ନମ୍ବର 1 ହେଲା, ଆପଣମାନେ ସକାଳୁ ଉଠିବେ। ପ୍ରାତଃ ମାନେ ଆପଣ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଉଠିବେ। ଆପଣମାନେ ଯଦି ବ୍ରହ୍ମ ମୁହୂର୍ତ୍ତ କେଉଁ ଟାଇମଟାକୁ କୁହାଯାଏ ଯଦି ଆପଣ ଜାଣିପାରୁନାହାନ୍ତି, ଆପଣମାନେ ସିମ୍ପଲି ଯାଇ ଗୁଗୁଲରେ ସର୍ଚ୍ଚ କଲେ ଆପଣଙ୍କ ଏରିଆରେ ମାନେ ବ୍ରହ୍ମ ମୁହୂର୍ତ୍ତଟା କେତେରୁ କେତେ ଟାଇମ୍ ଭିତରେ ପଡୁଛି, ଆପଣଙ୍କୁ ସେଟା ମିଳିଯିବ। ତ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର ମେନ୍ ରିଜନ ହେଲା, ସେତେବେଳେ ଆମ ୟୁନିଭର୍ସରେ ଗୋଟେ ବହୁତ ପାୱାରଫୁଲ ଏନର୍ଜି ଜେନେରେଟ୍ ହେଇଥାଏ। ଯୋଉ ଏନର୍ଜି ଯେତେବେଳେ ମିଳେ, ଯଦି ଆପଣ ସେତେବେଳେ ନ ନେବେ, ଆପଣ ଯଦି ଶୋଇ ରହିବେ, ତାହେଲେ ସେ ଏନର୍ଜି ଆପଣଙ୍କ ବଡି ଭିତରେ ପ୍ରବେଶ କରିପାରିବ ନାହିଁ। ତ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଅଛି। ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଆପଣଙ୍କୁ କିଛି ପ୍ରଡକ୍ଟିଭ କାମ କରିବାର ଅଛି। ପ୍ରଡକ୍ଟିଭ ମାନେ ଆପଣ ନିଜର ନିତ୍ୟକର୍ମ ସାରିଲେ ଆପଣ ତାପରେ ଯୋଗ କରିପାରିବେ, ନହେଲେ ଆପଣ ପ୍ରାଣାୟାମ କରିପାରିବେ, ନହେଲେ ଆପଣ ଶାନ୍ତିରେ ଗୋଟେ ଜାଗାରେ ଗୋଟେ ବସିକି ଫ୍ରେଶ ଏୟାର ନେବାକୁ ଚାହୁଁଛନ୍ତି, ଆପଣ ନେଇପାରିବେ। ଯଦି ଆପଣ କିଛି ପଢିବାକୁ ଚାହୁଁଛନ୍ତି, ତାକୁ ପଢିପାରିବେ। ସେଇ ସମୟରେ ଆପଣ ଯାହା ବି କରିବେ, ସେଇଟା ଆପଣଙ୍କୁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ ଆପଣଙ୍କ ଦିନର ଷ୍ଟାର୍ଟ କରିବା ପାଇଁ, ଯେହେତୁ ଆପଣଙ୍କର ମର୍ଣ୍ଣିଂଟା ସେଇଠୁ ଷ୍ଟାର୍ଟ ହଉଛି। ଆପଣ ଏସବୁ କାମ ସରିଲା ପରେ, ଆପଣଙ୍କ ନିତ୍ୟକର୍ମ ସବୁ ସରିଲା ପରେ ଆପଣମାନେ କଣ କରିବେ? ମାନେ ଆପଣଙ୍କର ଯୋଉ ଗୁରୁଜନ ଥିବେ, ତାଙ୍କର ଆଶୀର୍ବାଦ ନେବେ, ତାଙ୍କୁ ପ୍ରଣାମ କରିବେ। ଲାଇଫରେ ଏମିତି ଗୋଟେ କୁହାଯାଏ, ଯଦି ଆପଣଙ୍କ ବାପା ମାଙ୍କର ହାତ ଆପଣଙ୍କ ମୁଣ୍ଡ ଉପରେ ଅଛି, ଆପଣମାନେ କେବେ ପଛରେ ରହିବେ ନାହିଁ। ସବୁବେଳେ ନିଜ ବାପା ମାଙ୍କୁ ଚଳନ୍ତି ଠାକୁର ମାନିକି ସବୁବେଳେ ତାଙ୍କୁ ସକାଳୁ ଉଠିକି ଜୁହାର ହେବେ ଆଉ ତାଙ୍କ ପାଇଁ ନିଜ ମନରେ ଭକ୍ତି ରଖିବେ। ଆଉ ସବୁବେଳେ ତାଙ୍କରି ଆଶୀର୍ବାଦ ହିଁ ଆପଣଙ୍କୁ ନେଇପାରିବ ବହୁତ ଆଗକୁ। ଓକେ, ତ ଆପଣ ଯଦି ବି ହଷ୍ଟେଲରେ ରହୁଛନ୍ତି, ଦେନ୍ ଆପଣଙ୍କ ପାଖରେ ଆପଣଙ୍କ ବାପା ମାଙ୍କର ଫଟୋ ଥିବ, ଆପଣମାନେ ମନରେ ବି ତାଙ୍କୁ ଭକ୍ତି ସହକାରେ ପ୍ରଣାମ ଜଣାଇ ପାରିବେ ଆଉ ଆପଣଙ୍କୁ ଆଶୀର୍ବାଦ ସିଓର ମିଳିବ। ତ ଆପଣଙ୍କର ଫାଷ୍ଟ ଯୋଉ ରୁଲ୍ ରହିଲା, ଆପଣ ସକାଳୁ ଉଠିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠିଲା ପରେ ଆପଣଙ୍କ ନିତ୍ୟକର୍ମ ଯାହା ଆପଣଙ୍କର ଡେଟ୍ ଯୋଉ ରହିଛି, ଆପଣ ଡେ ପୁରା ବ୍ରହ୍ମ ମୁହୂର୍ତ୍ତରୁ ଷ୍ଟାର୍ଟ କରିବେ। ଯେତେବେଳେ ସମସ୍ତେ ଶୋଇଥିବେ, ସେତେବେଳେ ଆପଣଙ୍କ ନିଜର ଯୋଉ ରହିଲା, ଆପଣ ଆଜି ଦିନ ଅନୁସାରେ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ପୁରା ଲିଷ୍ଟ ଡାଉନ୍ କରିବେ। ତାକୁ ପୁରା ଲିଷ୍ଟ ବନେଇଲେ, ଆପଣଙ୍କ ଦିନ ସମସ୍ତେ ଶୋଇଥିଲା ବେଳେ ଷ୍ଟାର୍ଟ ହେଇଗଲା। ଅଲରେଡି ଆପଣ 2 ଘଣ୍ଟା ପୂର୍ବରୁ ଆପଣ ଉଠି ଯାଇଛନ୍ତି। ଓକେ, ରୁଲ୍ ନମ୍ବର 2 ହେଲା, ଆପଣମାନେ ଭଲ ଖାଇବା ଖାଇବେ। ଭଲ ଖାଇବା ମାନେ ମୁଁ ଆପଣଙ୍କୁ ଏକ୍ସପେନ୍ସିଭ ଖାଇବା ଖାଇବା ପାଇଁ କହୁନି। ନର୍ମାଲି ଦେଖନ୍ତୁ, କିଛି ଆମ ଯୋଉ ବଡି ରହିଛି, ସେ ବଡିକି ଫଙ୍କସନିଂ କରିବାକୁ ଆମକୁ ଏନର୍ଜି ଦରକାର। ଆମ ବଡିକି ଯୋଉ ଏନର୍ଜି କୋଉଠୁ ମିଳୁଛି? ଆମେ ଖାଇଲେ ମିଳୁଛି। ଆମେ ଖାଇଲା ପରେ ସେ ଖାଇବାଟା ହଜମ ହଉଛି। ହଜମ ହେଲା ପରେ ତାର ଯୋଉ ଏନର୍ଜି ରହିଛି ଆମ ବଡିରେ, ଆମ ବଡି ସାରା ଆମକୁ ଯୋଉ ଆମର ବଡିରେ ଯୋଉ ଏନର୍ଜି ଦରକାର, ସେ ଏନର୍ଜି ଆମକୁ ସେଇଠୁ ମିଳୁଛି। ତ ମାନେ ନର୍ମାଲି ଦେଖନ୍ତୁ, ଆମେ ଯୋଉ ଖାଇବା ଖାଉଛନ୍ତି, ବହୁତ ପ୍ରକାର ଖାଇବା ରହିଛି। ଆପଣ ସାତ୍ୱିକ ଭୋଜନ ଯଦି କରିବେ, ସେଇ ଖାଇବାଟା 3ରୁ 4 ଘଣ୍ଟା ଭିତରେ ଆପଣଙ୍କର ଡାଇଜେଷ୍ଟ ହେଇଯାଇଥିବ। ଆପଣ କିଛି ପ୍ଲାଣ୍ଟ ବେସ୍ଡ ଖାଇବା ଖାଇଲେ ଆପଣଙ୍କର ସେଇଟା 3ରୁ 4 ଘଣ୍ଟା, 2ରୁ 3 ଘଣ୍ଟା ଭିତରେ ଡାଇଜେଷ୍ଟ ହେଇଗଲା, ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ସେଇଟା ଦବ। ଆପଣମାନେ ଇନଷ୍ଟାଣ୍ଟ ଏନର୍ଜି ପାଇପାରିବେ। ଆଉ କିଛି ଖାଇବା ଥାଏ, ଯୋଉ ଖାଇବା ଯଦି ଆପଣ ଖାଉଛନ୍ତି, ସେ ଖାଇବା ହଜମ ହେଇକି ଆପଣଙ୍କୁ ଏନର୍ଜି ମିଳିବା ପାଇଁ 24 ଘଣ୍ଟା ବି ଲାଗିଯାଇପାରେ, ପ୍ରୋସେସ ଲାଗିଯାଇପାରେ। ତ ଆପଣ ଭଲ ଖାଇବା ଖାଆନ୍ତୁ, ଯାହା ଫଳରେ କି ଯୋଉ ଖାଇବା ଆପଣଙ୍କୁ ଜଲ୍ଦି ଡାଇଜେଷ୍ଟ ହେଇକି ଆପଣଙ୍କୁ ଏନର୍ଜି ମିଳିବ ଆଉ ଆପଣ ସେଇ ଏନର୍ଜିକୁ ୟୁଜ୍ କରିକି ଆଜିର ଦିନକୁ ପୁରା ୟୁଟିଲାଇଜ କରିବେ। ତ ଇଏ ଥିଲା ରୁଲ୍ ନମ୍ବର 2। ରୁଲ୍ ନମ୍ବର 3ରେ କ'ଣ ଅଛି? ଆପଣ ସୋସିଆଲ ମିଡିଆ ଠାରୁ ଦୂରେଇକି ରୁହନ୍ତୁ। ଯଦି ଆପଣଙ୍କୁ ଏବେ ଆପଣଙ୍କର ପ୍ରାଇମେରୀ ଗୋଲ୍ ଆଚିଭ୍ କରିବାର ଅଛି, ଆପଣ ସୋସିଆଲ ମିଡିଆ କମ୍ ୟୁଜ୍ କରିବେ, ରେୟାରଲି ୟୁଜ୍ କରିବେ। ଯଦି ଆପଣଙ୍କୁ ନିହାତି ଦରକାର, ଦେନ୍ ଆପଣ ୟୁଜ୍ କରିବେ। ଯୋଉ ସବୁ ସୋସିଆଲ ମିଡିଆ ରହିଛି, ସେ ଆପଣଙ୍କ ଟାଇମ୍ ଖରାପ କରିପାରେ। ଆପଣଙ୍କୁ ସୋସିଆଲ ମିଡିଆ ୟୁଜ୍ କରିବା ନାହିଁ। ଆପଣ ଯଦି ପାରୁଛନ୍ତି, ତାକୁ ଅନଇନଷ୍ଟଲ ବି କରିଦିଅନ୍ତୁ। ଆପଣଙ୍କ ପାଖରେ ଯୋଉ ଆପ୍ଲିକେସନ ଅଛି, ଆପଣଙ୍କ ଫୋନରେ କିଛି ବି ଏମିତି ଆପ୍ଲିକେସନ ଅଛି, ଯୋଉ ଆପ୍ଲିକେସନ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି, ସେ ଆପ୍ଲିକେସନକୁ ଆପଣ ତୁରନ୍ତ ଅନଇନଷ୍ଟଲ କରିଦିଅନ୍ତୁ। ସୋସିଆଲ ମିଡିଆ ୟୁଜ୍ କରିବା ପାଇଁ ଆମ ପାଖରେ ପୁରା ଲାଇଫ୍ ପଡ଼ିଛି, କିନ୍ତୁ ଏଇ ଯୋଉ ସମୟରେ ଆପଣ ଚାହୁଁଛନ୍ତି ଗୋଲ୍ ଆଚିଭ୍ କରିବା ପାଇଁ, ସେ ଗୋଲ୍ ଆପଣ ଆଚିଭ୍ କରିପାରିବେ ନାହିଁ। ଯୋଉ ମିଷ୍ଟେକ୍ ମୁଁ ମୋ ଲାଇଫରେ କରୁଛି, ମୁଁ ଆପଣଙ୍କୁ ଚାହୁଁଛି କି ସେ ମିଷ୍ଟେକ୍ ଆପଣ ନ କରନ୍ତୁ। ମୁଁ ବି ମୋ ଲାଇଫରେ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ମୁଁ ବହୁତ ଗୁଡ଼ିଏ ମିଷ୍ଟେକ୍ କରିଥିଲି। ଯଦି ସେତେବେଳେ ମୋତେ ଏଇ କଥା କିଏ କହିଥାନ୍ତା, ଦେନ୍ ମୁଁ ତାକୁ ଠିକ୍ କରିପାରିଥାନ୍ତି। କିନ୍ତୁ ସେତେବେଳେ ମୋତେ ଠିକ୍ ଗାଇଡାନ୍ସ ମିଳିଲା ନାହିଁ। କିନ୍ତୁ ଏବେ ମୁଁ ଆପଣଙ୍କ ପାଇଁ ଅଛି। ଆପଣମାନେ ଏବେ ଫାଷ୍ଟ କାମ ହେଲା, ଯଦି ଆପଣଙ୍କ ମୋବାଇଲରେ କିଛି ଆପ୍ଲିକେସନ ଅଛି, ଯୋଉ ଆପ୍ଲିକେସନ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି, ଆପଣଙ୍କ ଗୋଲରୁ ଆପଣଙ୍କୁ ଦୂରେଇ ନେଉଛି, ସେ ଆପ୍ଲିକେସନକୁ ଅନଇନଷ୍ଟଲ କରିଦିଅନ୍ତୁ। ଓକେ, ଦେନ୍ ଆପଣଙ୍କର ରୁଲ୍ ନମ୍ବର 4ରେ କ'ଣ ରହୁଛି? ଆପଣ ନିଜର ଟାଇମ୍ ଅନ୍ୟ କାହା ପାଇଁ ୱେଷ୍ଟ କରନ୍ତୁ ନାହିଁ। ଆପଣଙ୍କର ଯୋଉ ଭ୍ୟାଲୁଏବୁଲ ସମୟ ରହିଛି, ସେଇଟା ଅନ୍ୟ କାହା ପାଇଁ ୱେଷ୍ଟ କରନ୍ତୁ ନାହିଁ, ଯାହା ପାଇଁ ଆପଣ ପୁଣି ଭାବିବେ, ପରେ ରିଗ୍ରେଟ୍ ଫିଲ୍ କରିବେ ଯେ ମୁଁ ଏଇ ସମୟ ୱେଷ୍ଟ ନ କରିକି ମୁଁ ଯଦି ମୋ ଗୋଲରେ ଫୋକସ୍ କରିଥାନ୍ତି, ମୁଁ ଆଉ କିଛି ଜଲ୍ଦି ମୋ ଗୋଲଟିକୁ ଆଚିଭ୍ କରିପାରିଥାନ୍ତି। ତ ଦେଖନ୍ତୁ, ନର୍ମାଲି ମୁଁ ଆପଣଙ୍କୁ ଆଜି ଗୋଟେ ଷ୍ଟୋରି ଶୁଣାଉଛି। ଓକେ, ଯେତେବେଳେ ମୁଁ ଛୁଆ ଥିଲି, ମୋତେ ଜଣେ ମାନେ ଗୁରୁଜନ କହିଥିଲେ କି ଲାଇଫରେ ଆପଣ ସାଙ୍ଗ କେମିତି ଚୁଜ୍ କରିବେ। ଦେଖନ୍ତୁ, ଆପଣ ଗୋଟେ ସରଳ ରେଖାରେ ଯାଉଛନ୍ତି। ସରଳ ରେଖାରେ ଗଲା ଭିତରେ ଆପଣ ସେଇ ଲାଇନରେ ବହୁତ ସାରା ଲୋକମାନଙ୍କୁ ମିଳିବେ। ନର୍ମାଲି ଦେଖନ୍ତୁ, ଆପଣ ଯେତେବେଳେ କଲେଜ ପଢିଲେ, କଲେଜରେ ବହୁତ ସାରା ସାଙ୍ଗମାନେ ମିଳିଲେ, ଆପଣଙ୍କ ଡିପାର୍ଟମେଣ୍ଟର ସାଙ୍ଗମାନେ ଆପଣଙ୍କୁ ମିଳିଲେ। ଧୀରେ ଧୀରେ ଯେତେବେଳେ ଆପଣ ଆଗକୁ ବଢିବେ, ସେଇ ଡିପାର୍ଟମେଣ୍ଟର ସାଙ୍ଗ ଏବେ କିଏ ବିଜନେସ୍ କରିବ, କିଏ ଜବ୍ କରିବ, କିଏ ନିଜ ଘରେ ବସିବ, କିଏ ଆଉ କିଛି କରିବ। ତ କେବେ ଆପଣଙ୍କ ଯୋଉ ଗୋଲ ଥିବ, ସେଇ ଗୋଲଟା ସମସ୍ତଙ୍କ ସହିତ ସମାନ ହବ ନାହିଁ। ତ ଆପଣଙ୍କର ଗୋଲ ହେଲା, ଆପଣ ସେଇ ସରଳ ରେଖାରେ ଚାଲିଲା ଭିତରେ ଆପଣଙ୍କ ସହ ଯିଏ ଦେଖା ହଉଛି, ଯିଏ ସେ ସରଳ ରେଖାରେ ଚାଲୁଛି, ଆପଣ ସିଧା ଚାଲିବେ। ଆପଣ କେବେ ସେ ଗୋଲରୁ ଡିଷ୍ଟ୍ରାକ୍ଟ ହେବେ ନାହିଁ। ଆପଣ ଯେତେବେଳେ ଚାଲୁଛନ୍ତି, କିଏ ଜଣେ ସାଙ୍ଗ ଥିବ, କିଏ ଜଣେ ଏମିତି ପର୍ସନ ଥିବ, ଯିଏ ଆପଣଙ୍କୁ ଡାହାଣ ପଟକୁ ଟାଣିବ, ଯିଏ ଆପଣଙ୍କୁ ବାଁ ପଟକୁ ଟାଣିବ, ଡିଷ୍ଟ୍ରାକ୍ଟ କରିବ ଆପଣଙ୍କ ଗୋଲ। ଆପଣଙ୍କ ଗୋଲ ହେଲା ସିଧା ରାସ୍ତାରେ ଆପଣଙ୍କୁ ଯିବାର ଅଛି। ଆପଣଙ୍କୁ ଯିଏ ବି ଡିଷ୍ଟ୍ରାକ୍ଟ କରିବ, ଆପଣ ତା ହାତ ସେଇ ମୋମେଣ୍ଟରେ ଛାଡ଼ିଦେବା ଦରକାର। ତ ସେଥିପାଇଁ କେବେ ନିଜ ସମୟ ଆଉ କାହା ପାଇଁ ଖରାପ କରନ୍ତୁ ନାହିଁ। ଟାଇମ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କୁ ସରଳ ରେଖାରେ ଯିବାର ଅଛି। ଯିଏ ଆପଣଙ୍କୁ ଡାହାଣ ପଟେ ବାଁ ପଟେ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି, ଆପଣ ତା ହାତ ଛାଡ଼ି ଦିଅନ୍ତୁ ସେଇଠି। ଓକେ, ତ ରୁଲ ନମ୍ବର 4 ହେଲା, ଆପଣ କାହା ପାଇଁ ନିଜର ସମୟ ୱେଷ୍ଟ କରନ୍ତୁ ନାହିଁ। ରୁଲ ନମ୍ବର 5 ହେଲା, ଆପଣମାନେ କମ୍ କଥା କୁହନ୍ତୁ ଆଉ ବହୁତ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଗୁଡ୍ ଲିସନର ଯିଏ, ସିଏ ଗୋଟେ ଗୁଡ୍ ସ୍ପିକର ହେଇପାରିବ। ତ ଆପଣମାନେ ସବୁବେଳେ ସାମ୍ନା ବାଲା ଯାହା ସହିତ କଥା ହଉଛନ୍ତି, ଆପଣ ସେ ଯଦି 10 ପଦ କହୁଛି, ଆପଣ ଗୋଟେ ପଦରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯୋଉ ଲୋକ କମ୍ କହିଥାଏ, ତାର କମ୍ ଏନର୍ଜି ସରିଥାଏ। ଆଉ ଯିଏ କମ୍ କଥା କହିଥାଏ, ସଭାରେ ଜଣେ ଅଛି 50 ପଦ କଥା କହୁଛି, ଆଉ ଜଣେ ସେଇ 50 ପଦକୁ ଡିଫେକ୍ଟ ମାନେ ଡିଫେକ୍ଟ କରିବା ପାଇଁ ଗୋଟେ ପଦ କଥା କହୁଛି। ତ 50 ପଦର ଆନ୍ସରରେ ଯିଏ ଗୋଟେ ପଦରେ ଆପଣଙ୍କୁ ମାନେ ତାର ଡିଫେକ୍ଟ କରିଲା ଭଳିଆ ଆନ୍ସର ଦେଇପାରୁଛି, ସେଇ କଥାଟା ହିଁ ଇମ୍ପୋର୍ଟାଣ୍ଟ। ସବୁବେଳେ ଆପଣଙ୍କର ଏନର୍ଜି ବଞ୍ଚେଇକି ରଖନ୍ତୁ। ଆପଣମାନେ ବେଶୀ କଥା କୁହନ୍ତୁ ନାହିଁ। ଆପଣମାନେ ଯୋଉ କଥା ଯିଏ ଆପଣଙ୍କୁ ଯାହା କହୁଛି, ଆପଣ କଲେଜରେ ଅଛନ୍ତି, ଟିଚର ଆପଣଙ୍କୁ କିଛି ପଢଉଛନ୍ତି, ଆପଣ ବେଶୀ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ସାର୍ କଣ କହୁଛନ୍ତି, ତାଙ୍କ କଥାଟାକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଓପିନିଅନ କମ୍ ରଖନ୍ତୁ। ଯେତେବେଳେ ଆପଣ ଶୁଣିକି ବୁଝି ସାରିବେ, ଦେନ୍ ଆପଣ କହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯାହା ବି କହୁଛନ୍ତି, ତାକୁ ସଂକ୍ଷିପ୍ତ ୱେରେ, ଯେମିତି ଆପଣ ଗୋଟେ ପଦ, ଗୋଟେ ସେଣ୍ଟେନ୍ସ କହିବେ, ସେଇ ସେଣ୍ଟେନ୍ସରେ ସବୁ କଥାର ମିନିଂ ଥିବ, ସେଇଭଳିଆ କି ସେଣ୍ଟେନ୍ସ କହିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଯାହାଫଳରେ କି ଆପଣଙ୍କର ଏନର୍ଜି ସେଭ୍ ହବ। ସେଇ ଏନର୍ଜି ଆପଣଙ୍କୁ ଗୋଲ୍ ଆଚିଭ୍ କରିବାରେ ହେଲ୍ପ କରିବ, ଆପଣଙ୍କ ଫୋକସ୍ ବଢ଼ାଇବାରେ ବି ହେଲ୍ପ କରିବ। ନମ୍ବର 5 ଗଲା। ଏବେ ରୁଲ ନମ୍ବର 6 ହେଲା, ଆପଣ 7 ଘଣ୍ଟା ମିନିମମ୍ ଶୁଅନ୍ତୁ। ଦେଖନ୍ତୁ, ଆମେ ଯେତେବେଳେ ଶୁଅନ୍ତି, ଆମ ବଡି କଣ କରେ? ଯୋଉ ଏନର୍ଜି ସବୁ ସରିଯାଇଥିବ, ସେ ଏନର୍ଜି ରିକଭର ହୁଏ। ଆପଣମାନେ ଦେଖିଥିବେ, ଯେତେବେଳେ ଆପଣ ସକାଳୁ ଉଠନ୍ତି, ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହୁଏ। ଦିନ ସାରା ଆପଣ କାମ କରି ଯେତେବେଳେ ଥକି ଯାଇଥାନ୍ତି, ରାତିରେ ଆପଣ ଶୋଇକି ଯେତେବେଳେ ଉଠନ୍ତି, ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହୁଏ। କଣ ପାଇଁ ଫିଲ୍ ହୁଏ? ଆପଣଙ୍କର ଯୋଉ ଏନର୍ଜି ସରିଯାଇଥାଏ, ଦିନମାନ ସାରା ଆପଣ କାମ କରିକି ଆପଣଙ୍କ ଏନର୍ଜି ସରିଯାଇଥାଏ, ସେଟା ଯେତେବେଳେ ଆପଣ ଶୁଅନ୍ତି, ସେତେବେଳେ ରିକଭର ହୁଏ। ଆପଣଙ୍କର ସେଲ୍ଟା, ଯୋଉ ସେଲ୍ ସବୁ କୋଉ ଜାଗାରେ ବ୍ରେକ୍ ହେଇଥାଏ, ସେ ସବୁ ସେଲ୍ ରିକଭର ହୁଏ। ତ ଆପଣଙ୍କୁ ସକାଳୁ ସେଇଥିପାଇଁ ଏନର୍ଜେଟିକ୍ ଫିଲ୍ ହୁଏ। ତ ଆପଣମାନେ ଯଦି ଠିକ୍ ସେ ନ ଶୋଇବେ, ଦେନ୍ ଆପଣ ଗୋଲକୁ ଆଚିଭ୍ କରିପାରିବେନି ଆଉ ଆପଣଙ୍କୁ ଫ୍ୟୁଚରରେ ବହୁତ ସାରା ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡିବ। ବହୁତ ସାରା ରୋଗ ଆପଣଙ୍କୁ ହବ, ଯଦି ଆପଣ ମାନେ ଠିକ୍ ସେ 7ରୁ 8 ଘଣ୍ଟା ନ ଶୋଉଛନ୍ତି। ତ ମୋର ଯୋଉ ରହିଲା ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ମିନିମମ୍ 7 ଆୱାର ଶୁଅନ୍ତୁ। ଆଉ ଶୋଇବାର 2 ଘଣ୍ଟା ପୂର୍ବରୁ ଆପଣ ଫୋନ୍ ହେଲା, ଯୋଉ ମାନେ ଯୋଉ ଜାଗାରୁ ଆପଣଙ୍କୁ ରେଡିଏସନ ବାହାରୁଛି, କିଛି ଆପଣଙ୍କୁ ବ୍ଲୁ ଲାଇଟ୍ ବାଲା ମାନେ ଲାଇଟ୍ ସବୁ ବାହାରୁଛି, ସେସବୁ ଜିନିଷ ଦୂରେଇକି ରୁହନ୍ତୁ। ମତେ ଧର ଶୋଇବାର ଅଛି ଏବେ, ମତେ 12ଟାରେ ଶୋଇବାର ଅଛି, ମୁଁ 10ଟା ପରେ ଆଉ ଫୋନ୍ ୟୁଜ୍ କରିବି ନାହିଁ, ଫୋନ୍ଠୁ ଦୂରେଇକି ରହିବି। ତାପରେ ରୁଲ ନମ୍ବର 7। ରୁଲ ନମ୍ବର 7 ହେଲା, ଆପଣ ଡେଲି ଗୋଟେ ବୁକ୍ର 10 ପେଜ ପଢନ୍ତୁ। ଆପଣ କିଛି ଗୋଟେ ବୁକ୍ ନିଅନ୍ତୁ, ଆପଣ PDF ବି ପଢିପାରିବେ, ଆପଣଙ୍କ ପାଖରେ ବୁକ୍ ଥିବ, ସେ ବୁକ୍ ବି ପଢିପାରିବେ। ଡେଲି 10 ପେଜ ଆପଣ ପଢନ୍ତୁ। ମିନିମମ୍ ଆପଣ 10 ପେଜ ପଢିବେ। ଆପଣ ଯଦି ଅଧିକ ପଢୁଛନ୍ତି ଭଲ। ଆପଣ ଶୋଇବା ପୂର୍ବରୁ ବି ପଢିପାରିବେ, ବହି ପଢିପାରିବେ ମୋବାଇଲ ନ ଦେଖିକି। ଓକେ, ପଢିଲେ ଆପଣ ବହୁତ ସାରା ୱାର୍ଡ ଫର୍ମେସନ କରିପାରିବେ। କୋଉଠି ନା କୋଉଠି ଏଇଟା ଆପଣଙ୍କୁ ଆଗକୁ କାମରେ ଆସିବ। ଯଦି ଆପଣ ଇଂଲିଶ ବୁକ୍ ପଢୁଛନ୍ତି, ଆହୁରି ବହୁତ ଭଲ। ତ ଆପଣ ତାପରେ ରୁଲ ନମ୍ବର 8। ରୁଲ ନମ୍ବର 8 ହେଲା, ଆପଣ ସବୁବେଳେ ପଜିଟିଭ ଭାବନ୍ତୁ। ଦେଖନ୍ତୁ, ଆପଣମାନେ ଶୁଣିଥିବେ, ଆପଣ ଯେମିତି ଭାବିବେ, ଆପଣଙ୍କୁ ସେଇଭଳିଆ ଭାବରେ ରେଜଲ୍ଟ ମିଳିବ। ଯଦି ଆପଣ ଗୋଟେ ଜିନିଷକୁ ନେଇକି ବହୁତ କନଫିଡେଣ୍ଟ ଅଛନ୍ତି ଆଉ ବିଶ୍ୱାସ କରୁଛନ୍ତି, ସେ ଜିନିଷଟା ଆପଣଙ୍କୁ କୋଉଠି ନା କୋଉଠି ମିଳିବ। ଆପଣ ଯଦି ଗୋଟେ ମାନେ ସତ ମାନେ ହୃଦୟରେ ଆପଣ ଚାହିଁଛନ୍ତି, ମତେ ଏଇ ଜିନିଷଟା ନିହାତି ଦରକାର, ସେ ଜିନିଷଟା ଆପଣଙ୍କୁ ନିହାତି ମିଳିଥାଏ। ତ ଆପଣମାନେ ପଜିଟିଭଲି ସବୁବେଳେ ଭାବିବା ଦରକାର। ସବୁ ଜିନିଷର ରେଜଲ୍ଟ ସବୁବେଳେ ପଜିଟିଭ ଭାବିବା ପାଇଁ ଚେଷ୍ଟା କର। ଓକେ, ମାନେ ସେଠି କିଛି ପ୍ରୋବ୍ଲେମ ନାହିଁ ଯେ ନେଗେଟିଭ ସାଇଡ୍ ବି ଗୋଟେ ଅଛି, କିନ୍ତୁ ତମେ ସବୁବେଳେ 80% ପଜିଟିଭ ହେଇକି ଥାଅ। 20% ନେଗେଟିଭ ହେଲେ ଚଳିବ। 20% ନେଗେଟିଭକୁ କେମିତି ତମେ ଫେସ୍ କରିବ, ସେଟାକୁ ବି ତମେ ପ୍ରିପେୟାର ହେଇକି ରଖିଥାଅ। କିନ୍ତୁ 80% ତମେ ପଜିଟିଭ ଥାଅ କି ଯୋଉ ଜିନିଷଟା ମୁଁ କରୁଛି, ସେ ଜିନିଷରେ ମୋତେ 100% ରେଜଲ୍ଟ ମିଳିବ। ଆଉ ଦେଖ, ତମ ପାଖରେ ଦି ପ୍ରକାର ବ୍ରେନ୍ ଅଛି। ଗୋଟେ ଫିଜିକାଲ ବ୍ରେନ୍ ହେଲା, ଗୋଟେ ସବକନସିୟସ୍ ବ୍ରେନ୍ ହେଲା। ସବକନସିୟସ୍ ବ୍ରେନ୍ ଯେତେବେଳେ ତମେ ଯାହା ବି ଭାବୁଛ, ସେସବୁ ଜିନିଷ ୟୁନିଭର୍ସରୁ ତମକୁ ପ୍ରୋଭାଇଡ କରିବ। ଆ ବିଷୟରେ ମୁଁ ଡିଟେଲ କେବେ ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ଜାଣିପାରିବେ the power of your subconscious mind। ଆପଣଙ୍କ ସବକନସିୟସ୍ ଯୋଉ ମାଇଣ୍ଡ ରହିଛି, ଆପଣଙ୍କୁ ବହୁତ ସାରା ଜିନିଷ ଆପଣଙ୍କୁ ଦବାରେ ସେ ହେଲ୍ପ କରେ। ୟୁନିଭର୍ସଠୁ ଆପଣଙ୍କୁ ବହୁତ ସାରା ଜିନିଷ ଆପଣ ସବକନସିୟସ୍ ମାଇଣ୍ଡ ଥ୍ରୁରୁ ପାଇପାରିବେ। ତ ଇଏ ଥିଲା ରୁଲ୍ ନମ୍ବର 8। ରୁଲ୍ ନମ୍ବର 9ରେ ଆପଣ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣମାନେ ଯେତେବେଳେ କୌଣସି ଜିନିଷରେ କାମ କରୁଛନ୍ତି, ତାର ରେଜଲ୍ଟକୁ କେବେ ଏବେଠୁ ଭାବନ୍ତୁ ନାହିଁ। ଆପଣ କେବଳ ସେଇ ଉପରେ ଫୋକସ୍ କରନ୍ତୁ, ଆପଣଙ୍କ କାମ ଉପରେ ଫୋକସ୍ କରନ୍ତୁ। ଆଟ୍ the ଏଣ୍ଡରେ ଯାହା ବି ହବ, ସେଇଟା ଆପଣଙ୍କ ଭଲ ପାଇଁ ହବ। ଆଉ ସିଓର ସେଟା ଯାହା ବି ଆପଣ କରିବେ, ଯେତିକି ଆପଣ ଏଫର୍ଟ ଦେଇଥିବେ, ସେ ଏଫର୍ଟର ରେଜଲ୍ଟ ଆପଣଙ୍କୁ ସିଓର ମିଳିବ। କିନ୍ତୁ ଏବେ ଆପଣ ରେଜଲ୍ଟ ଚିନ୍ତା କରନ୍ତୁ ନାହିଁ ଆଉ କାହାଠୁ କିଛି ଜିନିଷ ଏକ୍ସପେକ୍ଟ କରନ୍ତୁ ନାହିଁ। ଯଦି ଆପଣ କାହାକୁ ସାହାଯ୍ୟ ବି କରୁଛନ୍ତି, ତାଠୁ କେବେ ଏକ୍ସପେକ୍ଟେସନ ରଖନ୍ତୁ ନାହିଁ କି ସେ ମୋତେ ସାହାଯ୍ୟ କରିବ। ଯେତେବେଳେ ଆପଣ ଏକ୍ସପେକ୍ଟେସନ ରଖିବେ, ଆପଣଙ୍କୁ ଦୁଃଖ ମିଳିବ। ତ ଆପଣ କେବେ ବି ଏକ୍ସପେକ୍ଟେସନ ରଖନ୍ତୁ ନାହିଁ। ରୁଲ୍ ନମ୍ବର 10 ହେଲା, ଆପଣ ନିଜର ଫ୍ୟୁଚର ଗୋଲ ପ୍ଲାନ୍ ବିଷୟରେ କାହାକୁ କହନ୍ତୁ ନାହିଁ। କିଛି ଜିନିଷ ଆପଣଙ୍କ ଲାଇଫରେ ଏମିତି ରହିବା ଦରକାର, ଯୋଉ ଜିନିଷଟା କେବଳ ଆପଣଙ୍କ ଭିତରେ ଥିବା ଦରକାର, ଆପଣ ଜାଣିଥିବା ଦରକାର। ସବୁ ଜିନିଷ ଯଦି ଆପଣ ସାମ୍ନା ବାଲା ଲୋକଙ୍କୁ କହିଦେବେ, ଦେନ୍ କୋଉଠି ନା କୋଉଠି ଆଗକୁ ସେ ଜିନିଷଟା ଆପଣ ଆଚିଭ୍ କରିବାରେ ଆପଣଙ୍କୁ ପ୍ରୋବ୍ଲେମ ହବ। ତ ଏମିତି କିଛି ଜିନିଷ ଥିବା ଦରକାର ଆପଣଙ୍କ ଲାଇଫରେ, ଏମିତି କିଛି ଗୋଲ, କିଛି ସିକ୍ରେଟ ରହିବା ଦରକାର, ଯୋଉଟା କେବଳ ଆପଣଙ୍କ ସହିତ ହିଁ ଥିବ। ଓକେ, ରୁଲ୍ ନମ୍ବର 11 ହେଲା ବିଲିଭ୍ ଇନ୍ your self. ଆପଣମାନେ ଯାହା ବି କରୁଛନ୍ତି, ତା ଉପରେ ବିଲିଭ୍ ରଖନ୍ତୁ ଆଉ ଆପଣ କନଫିଡେନ୍ସ ସହକାରେ ଯୋଉଟା ଆପଣ କରୁଛନ୍ତି, ତା ଉପରେ ଫୋକସ୍ କରି ଆଗକୁ ବଢନ୍ତୁ। କେବେ ବହୁତ ସାରା ଲୋକମାନେ ଆସିବେ, ଆପଣମାନେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଭାଙ୍ଗିଦେବେ, ଆପଣଙ୍କୁ ଡିମୋଟିଭେଟ୍ କରିବେ। ଆପଣଙ୍କୁ ସେଇ ଲୋକଙ୍କ କଥାକୁ ଏ କାନରେ ଭର୍ତ୍ତି କରି ଏ କାନରେ ବାହାର କରିଦେବାର ଅଛି, ଆପଣଙ୍କୁ ଜମା ଶୁଣିବାର ନାହିଁ। Rule number 11। Rule number 12 ହେଲା ଯେ ମଣିଷ ସବୁବେଳେ ଭୁଲ କରିଥାଏ। ଆପଣଙ୍କୁ କଣ କରିବାର ଅଛି? ଯୋଉ ଭୁଲ ଆପଣ ଲାଇଫରେ କରିଛନ୍ତି, ସେଇ ଭୁଲ ଆପଣଙ୍କୁ ଶିଖିବାର ଅଛି। ତ ଏଇ ଥିଲା କିଛି ରୁଲ୍। ଏଇ ରୁଲ୍ସ ଆପଣଙ୍କୁ ନିହାତି ଆପଣଙ୍କର ଗୋଲ୍ ଆଚିଭ୍ କରିବାରେ ହେଲ୍ପ କରିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲାନି, ଆପଣଙ୍କ ଟାଇମ୍ ୱେଷ୍ଟ ହେଲା, ଦେନ୍ ଆପଣ ଭିଡ଼ିଓକୁ ଡିସଲାଇକ୍ କରିପାରିବେ। ଆପଣ ଯଦି ମୋତେ କିଛି ଖରାପ କମେଣ୍ଟ ବି କରିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଲେଖିପାରିବେ। ଯଦି ଏଇଭଳି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ସିରିଜ ଯଦି ଆପଣ ଚାହୁଁଛନ୍ତି ମୁଁ କଣ୍ଟିନ୍ୟୁ କରେ, ଆଉ ଆପଣଙ୍କୁ କିଛି ଏମିତି ଆଇଡିଆ ଦିଏ, ଆଉ ଆପଣଙ୍କୁ କିଛି ଏମିତି ମାନେ ରୁଲ୍ସ ମୁଁ କୁହେ, ଯୋଉଟା ଆପଣଙ୍କ ଗୋଲ୍ ଆଚିଭ୍ କରିବାରେ ଆପଣଙ୍କୁ ହେଲ୍ପ ହବ, ଦେନ୍ ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଶା କରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅଲରେ ସେଟ୍ କରନ୍ତୁ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଆସିବ, ତାର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।